Hello friends, good evening. ଆଜି ଆମେ ଡିସ୍କସନ୍ କରିବା ଏଡ୍ସ ଓ ତା'ର ନିରାକରଣ ବିଷୟରେ। ଏହା ଆପଣଙ୍କର ଏସେ ଓ ଡିବେଟ୍ ପାଇଁ ଉପଯୋଗୀ ହୋଇପାରିବ। ପୃଥିବୀରେ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ମାରାତ୍ମକ ରୋଗ ଦେଖାଯାଇଛି, ସେଗୁଡ଼ିକ ମଧ୍ୟରୁ ଏଡ୍ସ ସବୁଠାରୁ ବଡ଼ ରୋଗ। ଏହି ରୋଗ ଫଳରେ ବିଶ୍ୱବାସୀଙ୍କ ମନରେ ଏକ ଆତଙ୍କ ସୃଷ୍ଟି ହୋଇଛି। ମାନବ ସମାଜର ସ୍ଥିତି ପାଇଁ ଏଡ୍ସ ଭୟଙ୍କର ବିପଦ ସୃଷ୍ଟି କରିଥିବା ଉପଲବ୍ଧ ହେବା ସଙ୍ଗେ ସଙ୍ଗେ ଏହାର ପ୍ରତିକାର ନିମନ୍ତେ ବିଭିନ୍ନ ପଦକ୍ଷେପ ନେବାକୁ ସମସ୍ତେ ସଚେତନ ହୋଇଛନ୍ତି। ପ୍ରକୃତ ଅର୍ଥରେ ଏହାକୁ ବିଚାର କଲେ ଏଡ୍ସ ଗୋଟିଏ ରୋଗ ନୁହଁ, ଏହା ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବର ବିଭିନ୍ନ ଲକ୍ଷଣ। ଇଂରାଜୀରେ ଏହାକୁ ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଶବ୍ଦର ସୃଷ୍ଟି ଯେପରି ବିଚିତ୍ର, ରୋଗର ସୃଷ୍ଟି ମଧ୍ୟ ସେହିପରି ବିଚିତ୍ର। ଏହା HIV ନାମକ ଏକ ଭୂତାଣୁ ଦ୍ୱାରା ମଣିଷ ଦେହକୁ ସଂକ୍ରମିତ ହୋଇଥାଏ। HIV ମଧ୍ୟ ସେହିପରି ଏକ ନୂତନ ସୃଷ୍ଟ ଶବ୍ଦ। ଏହାକୁ ଇଂରାଜୀରେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରୁଥିବା ଭୂତାଣୁ। ମ୍ୟାଲେରିଆ, ଯକ୍ଷ୍ମା, ହଇଜା ଆଦି ରୋଗର ପ୍ରତିରୋଧକ ଚିକିତ୍ସା ବାହାରିଥିଲେ ମଧ୍ୟ ପ୍ରତିବର୍ଷ ହଜାର ହଜାର ଲୋକ ଏହି ରୋଗର ମୃତ୍ୟୁବରଣ କରୁଛନ୍ତି। ଏହିସବୁ ରୋଗରେ ରୋଗୀ କେବଳ ଆକ୍ରାନ୍ତ ହୁଏ, କିନ୍ତୁ ଏଡ୍ସ ପରି ଗୋଟିଏ ରୋଗ ଯାହାଦ୍ୱାରା ରୋଗୀ ଏବଂ ତା'ର ଭବିଷ୍ୟତ ବଂଶଧର ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହା ଜାଣିବା ପରେ ରୋଗର ଭୟାବହତା ସୃଷ୍ଟି ପାଇଛି। ତେଣୁ ଏହି ରୋଗର କ'ଣ ସବୁ ଲକ୍ଷଣ ରହିଛି, ଆସନ୍ତୁ ଜାଣିବା। ଏହା ହେବା ଦ୍ୱାରା ଦେହ ଅତିଶୟ ଦୁର୍ବଳ ଲାଗିଥାଏ, ଦ୍ରୁତ ଗତିରେ ଶରୀରର ଓଜନ ହ୍ରାସ ହୋଇଥାଏ, ରାତିରେ ଝାଳ ବୋହିଥାଏ, ଜ୍ୱର କେତେ ସପ୍ତାହ ଧରି ମଧ୍ୟ ଲାଗି ରହିଥାଏ, ମାସ ମାସ ଧରି ତରଳ ଝାଡ଼ା ଲାଗି ରହିଥାଏ, କାଖରେ ବେକରେ ଲସିକା ଗ୍ରନ୍ଥି ଫୁଲି ଯନ୍ତ୍ରଣା ହୋଇ ଏକ ଆବୁ ସୃଷ୍ଟି କରିଥାଏ। ଏହା 2-3 ମାସ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ମୁଖରେ ମଧ୍ୟ ଛତୁ ଫୁଟିଲା ଭଳି ଧଳା ଧଳା ଦାଗ ବାରମ୍ବାର ହୋଇଥାଏ। ମାସ ମାସ ଧରି କାଶ ଲାଗି ରହିଥାଏ। ଶେଷରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେବା ଇତ୍ୟାଦି ଏହି ରୋଗର ଲକ୍ଷଣ ହୋଇଥାଏ। HIV ଭୂତାଣୁ ଦ୍ୱାରା ଏଡ୍ସ ରୋଗ ସୃଷ୍ଟି ହୁଏ। HIV ଭୂତାଣୁ ବିଭିନ୍ନ ଉପାୟରେ ମଣିଷ ଦେହ ଭିତରକୁ ପ୍ରବେଶ କରନ୍ତି। ଆମ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଶରୀରକୁ ବାହାରର ଭୂତାଣୁରୁ ରକ୍ଷା କରିଥାନ୍ତି। ଯେତେବେଳେ ଆମର ଶ୍ୱେତ ରକ୍ତ କଣିକା ଦୁର୍ବଳ ହୋଇପଡ଼ନ୍ତି, ବାହାରର ଜୀବାଣୁମାନେ ଅଧିକ ସକ୍ରିୟ ହୁଅନ୍ତି ଓ ଦେହ ଭିତରେ ରହି ନିଜ ନିଜର ରୋଗକୁ ବିସ୍ତାର କରନ୍ତି। କେତେ ଗୁଡ଼ିଏ କାରଣ ଯୋଗୁଁ ଏଡ୍ସ ଭୂତାଣୁ ଦେହ ଭିତରକୁ ଯାଆନ୍ତି। ତା ମଧ୍ୟରେ ଯୌନକ୍ରିୟା ପ୍ରଧାନ ରହିଛି। ଅର୍ଥାତ୍ ଏଡ୍ସ ରୋଗୀମାନଙ୍କ ମଧ୍ୟରୁ 80% ଲୋକ ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଆକ୍ରାନ୍ତ ହୋଇଥାନ୍ତି। ଅନେକ ସମୟରେ ରକ୍ତ ଗ୍ରହଣ କରିବାକୁ ହୁଏ। ଯେଉଁ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କରାଯାଏ, ଯଦି ତାହା ଦେହରେ HIV ଭୂତାଣୁ ଥାଆନ୍ତି, ତେବେ ଏହି ରୋଗ କ୍ରମଶଃ ହୁଏ। ମାଆଠାରେ ରୋଗ ଥିଲେ ଶିଶୁ ମା କ୍ଷୀର ଖାଇବା ଫଳରେ ମା ଦେହରୁ ଶିଶୁ ଦେହକୁ ଆସେ। ଗୋଟିଏ ସିରିଞ୍ଜରେ ବହୁତ ଲୋକ ଇଞ୍ଜେକ୍ସନ୍ ନେଲେ କୌଣସି ରୋଗୀ ଦେହରେ ଥିବା ଭୂତାଣୁ ଅନ୍ୟ ଦେହକୁ ସଂକ୍ରମିତ ହୋଇଥାଏ। ଏହିସବୁ କାରଣରୁ ଏଡ୍ସ ରୋଗ ହୋଇଥାଏ। ଏହାଛଡ଼ା ଆର କ'ଣ ସବୁ ନିରାକରଣ ରହିଛି, ଆସନ୍ତୁ ଆମେ ଜାଣିବା। ଏଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଯେତେ ବଡ଼ ରୋଗ ତାହାର ବି ସମସ୍ୟା ରହିଛି। ଏହା ପାଇଁ ବି ଔଷଧ ବାହାରିଛି, କିନ୍ତୁ ଏହାର ଔଷଧର ଦାମ ବହୁତ ଅଧିକା ରହିଛି। ସାଧାରଣ ଲୋକଙ୍କ ପାଇଁ ଏହା ବହୁତ ମାନେ ଅସମ୍ଭବ ଅଟେ। ତେଣୁ ଯେଉଁମାନେ ବି ଏହାକୁ ବ୍ୟବହାର କରୁଛନ୍ତି, ପଇସା ଖର୍ଚ୍ଚ କରିପାରୁଛନ୍ତି, ଔଷଧ କଣ୍ଟିନ୍ୟୁ କରିବା ଦ୍ୱାରା ଏହି ରୋଗ ମଧ୍ୟ ଭଲ ହୋଇପାରୁଛି। ଏହା ସହିତ ଆମେ ନିଜକୁ ସତର୍କ କରିବା ନିହାତି ଦରକାର। ସେଥିପାଇଁ ଆମେ ସଚେତନ ନିହାତି ହେବା ଉଚିତ। ଏହା ହେବା ଦ୍ୱାରା ଯଦି ଆପଣଙ୍କ ପାଟିରେ ଘା ହେଉଛି କି ନିମୋନିଆ ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସୁଷମ ଖାଦ୍ୟ ବ୍ୟବହାର କରନ୍ତୁ, ନିୟମିତ ବ୍ୟାୟାମ ମଧ୍ୟ କରନ୍ତୁ, ଅଧିକ ବିଶ୍ରାମ ନିଅନ୍ତୁ, ବେଶୀ ସମୟ ଶୁଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଅବସର ସମୟରେ କିଛି ଚାଲନ୍ତୁ, ସ୍ୱାସ୍ଥ୍ୟରକ୍ଷା ନିୟମ ପାଳନ ବି କରନ୍ତୁ, ନୈତିକତା ଓ ସ୍ୱାଭିମାନ ବଜାୟ ରଖନ୍ତୁ, ନିରାପଦ ଯୌନକ୍ରିୟା ଦ୍ୱାରା ସଙ୍ଗୀକୁ HIV ସଂକ୍ରମଣରୁ ରକ୍ଷା କରିବା, ଧୂମପାନ ନ କରିବା, ଅଧିକ କ୍ଳାନ୍ତ ହେବା ଭଳି ପରିଶ୍ରମ ମଧ୍ୟ ନ କରିବା, ଦୁଶ୍ଚିନ୍ତା ଓ ମାନସିକ ଚାପକୁ କମାଇବା, ବିଭିନ୍ନ ରୋଗ ସଂକ୍ରମଣକୁ ରକ୍ଷା କରିବା, ନୈତିକତାପୂର୍ଣ୍ଣ ଆଧ୍ୟାତ୍ମିକପୂର୍ଣ୍ଣ ଜୀବନଯାପନ କରିବା, ଏକାଧିକ ବ୍ୟକ୍ତିଙ୍କ ସହ ଯୌନ ସମ୍ପର୍କ ନ ରଖିବା, ରକ୍ତ ନେଲାବେଳେ ପରୀକ୍ଷା କରିବା ଉଚିତ।
ତେଣୁ ଏସବୁ ଯଦି ଆମେ ନିଶ୍ଚିତ କରିପାରିବା, ତେଣୁ ଏଡ଼୍ସରୁ ଆମେ ନିଶ୍ଚିତ ମୁକ୍ତି ପାଇପାରିବା। ଔଷଧ ଖାଇକି ମଧ୍ୟ ଆଜିର ଏଡ଼୍ସ ରୋଗୀ, ବହୁତ ଏଡ଼୍ସ ରୋଗୀ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି। ଗୋଟେ ରୋଗ ଯଦି ଆପଣଙ୍କୁ ହେଉଛି, ଯଦି ଆପଣଙ୍କର ଏଡ଼୍ସ ଅଛି ଦେହରେ, ତାହେଲେ ଆପଣ ଜଲ୍ଦି ଡାକ୍ତରଙ୍କର ପରାମର୍ଶ କରନ୍ତୁ। କାରଣ ଯେହେତୁ ଆପଣଙ୍କ ଦେହରେ ଏଡ଼୍ସ ଭୂତାଣୁ ରହିଛି, ଯଦି ଆପଣଙ୍କୁ ଆଉ କୌଣସି ରୋଗ ହେଉଛି, ତାହେଲେ ଏହାକୁ ବଢ଼ାଇ ଦେଇଥାଏ। ତେଣୁ ତୁରନ୍ତ ଆପଣଙ୍କର କୌଣସି ଅସୁବିଧା ହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ପରିବାରର ଏଡ଼୍ସ ରୋଗୀ ଥିଲେ ବିଚଳିତ ହେବା କୌଣସି ଉଚିତ ନୁହଁ। ରୋଗୀକୁ ଟୋଟାଲି ଘୃଣା କରନ୍ତୁ ନାହିଁ, ତାକୁ ବହୁତ ଭଲ ପାଇବା ଓ ସମ୍ମାନ ଦିଅନ୍ତୁ। ଏହା ଏକ ଡିଆଁ ରୋଗ କେବେ ବି ନୁହଁ। ତେଣୁ ତାହା ସହିତ ମିଳାମିଶା କରିକି ରୁହନ୍ତୁ। ଏହାଦ୍ୱାରା କୌଣସି ଆମମାନଙ୍କର ଅସୁବିଧା ହେବ ହିଁ ନାହିଁ। ଫ୍ରେଣ୍ଡସ୍, ଏହା ଥିଲା ଏଡ଼୍ସ ଦିବସ ଉପରେ କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।